କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବ ଜୀଉଙ୍କୁ ଦର୍ଶନ କଲେ କିଟ୍ କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେବାୟତମାନେ ଡକ୍ଟର ସାମନ୍ତଙ୍କୁ ପାଟ ଦେଇ ସ୍ୱାଗତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ମେଗା ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିବା ସହିତ ସ୍ୱାସ୍ଥ୍ୟ ସେବା ବିଷୟରେ ଆଲୋକପାତ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। କିମ୍ସ ହସ୍ପିଟାଲ ପକ୍ଷରୁ ଆୟୋଜିତ ଏହି ମେଗା ସ୍ୱାସ୍ଥ୍ୟ ଶିବିର ସକାଳ 9ଟାରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମେଡିସିନ, ଶିଶୁରୋଗ, ହୃଦରୋଗ, ଚର୍ମ ଇତ୍ୟାଦି ବିଭାଗର ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ରୋଗୀଙ୍କୁ ମାଗଣାରେ ଔଷଧ ପ୍ରଦାନ କରାଯିବ। ଶିବିରରେ 5000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସେବା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କର୍ତ୍ତୃପକ୍ଷ। ଏହି ସ୍ୱାସ୍ଥ୍ୟ ସେବା ପରିଚାଳନା କରୁଛନ୍ତି ଡକ୍ଟର ହରିଶ ଚୌଧୁରୀ, ବିଜେଡି ବ୍ଲକ ସଭାପତି ସଞ୍ଜୟ କୁମାର ଲେଙ୍କା, ସମାଜସେବୀ ଦିଲୀପ ନାୟକଙ୍କ ସମେତ ବହୁ ସ୍ୱେଚ୍ଛାସେବୀ। ଏହି ଅବସରରେ କେନ୍ଦ୍ରାପଡ଼ାରେ ଏକ ହସ୍ପିଟାଲ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
କିମ୍ସ ତରଫରୁ ଆମେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ମାଗଣା ଔଷଧ ବଣ୍ଟନର କାର୍ଯ୍ୟକ୍ରମ ରଖିଆସୁଛୁ। ପ୍ରତି ମାସରେ ଯୋଡ଼ିଏ ତିନୋଟି ଜିଲ୍ଲାରେ ଆମେ କରୁଛୁ। ଏ ବର୍ଷ ଯେଉଁ 2025 ଆରମ୍ଭ ହେଲା, ଆପଣମାନେ ଖୁସି ହେବେ, ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ କଲୁ। ମାର୍ଶାଘାଇରେ ଆଜି ମେଗା ସ୍ୱାସ୍ଥ୍ୟ ଶିବିର ହେଇଛି ଆମର ଜମ୍ପଡ଼ା ପଞ୍ଚାୟତରେ ଏବଂ ଜମ୍ପଡ଼ାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଏବଂ ଏଠାରେ ମୁଁ ଦେଖି ବହୁତ ଖୁସି, ସକାଳୁ ସକାଳୁ ମଧ୍ୟ 1500ରୁ 2000 ଅଲରେଡ଼ି ପେସେଣ୍ଟ ଆସିକି ରେଜିଷ୍ଟ୍ରେସନ୍ କଲେଣି। ମୁଁ ଆଶା କରୁଛି ଏ ସ୍ୱାସ୍ଥ୍ୟ ଶିବିର ସଫଳ ହେବ। 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ଦେଖେଇବେ ଡାକ୍ତରମାନଙ୍କୁ। ଲବ୍ଧ ପ୍ରତିଷ୍ଠିତ ଡକ୍ଟରମାନେ, ଇନକ୍ଲୁଡ଼ିଂ ଡକ୍ଟର ସିବିକେ ମହାନ୍ତି, ସମସ୍ତେ ଆସିଛନ୍ତି କିମ୍ସରୁ ଏବଂ ଔଷଧ ମଧ୍ୟ ଆଣିଛନ୍ତି। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଏଇଟା ଏକ ସଫଳ ମେଗା ସ୍ୱାସ୍ଥ୍ୟ ଶିବିର ହେବ। ଆଗାମୀ ଦିନରେ ମଧ୍ୟ ଯେଉଁ ଲୋକର ଯାହା କିଛି ଅସୁବିଧା, ସେମାନେ କିମ୍ସ ସହିତ କନସଲ୍ଟ କଲେ ନିଶ୍ଚିତ ବହୁତ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ।
ଆମେ ଧନ୍ୟବାଦ ଦେବୁ ଆମର ଫାଉଣ୍ଡର କିମ୍ସ ଆଉ କିମ୍ସର ଆଉ କିସ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ସେ ଆମକୁ ତାଙ୍କର ପରମିସନ ଦେଇଥିଲେ, ସମ୍ମତି ପ୍ରଦାନ କରିଥିଲେ ଏବଂ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ କରିବା କଥା ଉଠିଲା, ସେତେବେଳେ କହିଲେ ମାର୍ଶାଘାଇ ବ୍ଲକର ଜମ୍ପଡ଼ା ଠାରେ ଆମେ କରିବା। ଏବଂ ସେ ତାଙ୍କର ସେ ବି ନିଜେ ଆସି ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ସେ କରି ଏଇ ଯୋଉ କାର୍ଯ୍ୟ କରି ଆମେ ପ୍ରାୟ 5000 ପେସେଣ୍ଟ ପାଇଁ ବିଭିନ୍ନ ବିଭାଗର ପ୍ରାୟ 16ଟି 17ଟି ବିଭାଗର ଡକ୍ଟରଙ୍କୁ ଆଣିକିରି ଆମେ ରୋଗୀ ଚିକିତ୍ସା କରାଉଛୁ ଏବଂ ଔଷଧ ବି ସମ୍ପୂର୍ଣ୍ଣ ମାଗଣା ଦିଆଯାଉଛି।
ଅଭିଜ୍ଞ ଡକ୍ଟର ଆସିଥିଲେ, ତାଙ୍କ ସାର୍ଙ୍କ କତିରେ ମୁଁ ଆଖି ପରୀକ୍ଷା କରେଇ ନେଇକିରି ଚଷମା ପାଇଁ ବି ଗୋଟେ ଇଏ ଆଣିଲି, ଚଷମା ବନେଇବି। ଆଉ ଆଜ୍ଞା ଧନ୍ୟବାଦ ଦେବି କିସ୍ କିଟ୍ ଏବଂ କିମ୍ସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯାହା ହଉ ଗୋଟେ ଆମ ଗ୍ରାମାଞ୍ଚଳରେ ଏଭଳି ମେଗା ସ୍ୱାସ୍ଥ୍ୟ ସେବା ଶିବିର କରିଥିବାରୁ ଆମେ ସାର୍ଙ୍କ କତିରେ କୃତଜ୍ଞ।
ଅଭାବ ଲୋକ ଔଷଧ ପାଉନଥିଲୁ, ସାମନ୍ତରାୟ ସାର୍ ଆମକୁ ଔଷଧ ଦେଇ ବଞ୍ଚେଇଲେ, ଧନ୍ୟବାଦ।
କେତେ କଣ ଆଜି କଣ ଦେଖେଇଲ ସବୁ?
ଦେଖେଇଲୁ ଛାତି, ପେଟ, ଶ୍ୱାସ ଆଉ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର। ଧନ୍ୟବାଦ ଡାକ୍ତର ବାବୁ।
ଆଜ୍ଞା, ଏଠି ସବୁ ପ୍ରକାରର ମାଗଣା ଦେଖୁଛନ୍ତି ତ ମାଗଣା ମେଡିସିନ ମଧ୍ୟ ଦେଉଛନ୍ତି। ମୁଁ ଧନ୍ୟବାଦ ଦେବି କିମ୍ସର ମାଲିକଙ୍କୁ ତ ଏମିତି ଗୋଟେ ସଂସ୍ଥା ଆୟୋଜନ କରିଥିବାରୁ। ତ ଆମର ଗାଁ ଗହଳି ଲୋକମାନେ ଏତେ ପଇସା ଦେଇ ବାହାରୁ ମେଡିସିନ ଦୂର ବାଟ ଯିବା ପାଇଁ ପଡ଼ିଥାନ୍ତା, ତ ମେଡିସିନ ଖର୍ଚ୍ଚ ଯାହା ହଉ, ଧନ୍ୟବାଦ ଦେବି ଆମର ଏଠି ଗାଁରେ କରିଥିବାରୁ।